ନମସ୍କାର ଦୋସ୍ତ, ଦେଶ ଏବଂ ଦୁନିଆର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଇରାନର ରାଜଧାନୀ ତେହେରାନର ଆକାଶମାର୍ଗ ଇସ୍ରାଏଲ ସେନା ନିୟନ୍ତ୍ରଣରେ ଥିବା ନେଇ ନେତାନ୍ୟାହୁ ଦାବି କରିଥିବା ବେଳେ ଇସ୍ରାଏଲ ସେନା ଲୋକଙ୍କୁ ତୁରନ୍ତ ତେହେରାନର ଏକ ବଡ଼ ଅଂଶ ଖାଲି କରିବାକୁ କହିଛି। ସେନା କହିଛି, ଆଗାମୀ କିଛି ଘଣ୍ଟାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇରାନ ମଧ୍ୟ ଇସ୍ରାଏଲର ତେଲ ଆବିବର ନାଗରିକମାନଙ୍କୁ ସମାନ ଧମକ ଦେଇଛି। ତେବେ ପୂର୍ବରୁ ଇସ୍ରାଏଲ ସେନା ତେହେରାନର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଥିବା କହିଥିଲା। ଓଡ଼ିଶାରେ ଜନଗଣନା ପ୍ରକ୍ରିୟାର ଦକ୍ଷତା ବୃଦ୍ଧି ପାଇଁ ଏଆଇର ବହୁଳ ବ୍ୟବହାର କରାଯିବ ବୋଲି ଜନଗଣନା ପରିଚାଳନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି। ଜନଗଣନା କାର୍ଯ୍ୟ ପାଇଁ ଅତିରିକ୍ତ ମାନବ ସମ୍ବଳ ନିୟୋଜିତ କରାଯିବା ସହିତ ଜନଗଣନା ଡିଜିଟାଲ ଏବଂ ଏକ ଉନ୍ନତ ମୋବାଇଲ ଆପ୍ଲିକେସନ ମାଧ୍ୟମରେ କରାଯିବ। କେନ୍ଦ୍ର ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଜନଗଣନା ପାଇଁ ରେଫରେନ୍ସ ତାରିଖ 1 ମାର୍ଚ୍ଚ 2027 ମଧ୍ୟରାତ୍ରିରୁ ହେବ। ପ୍ରଥମ ଥର ପାଇଁ ଦେଶରେ ଜାତି ଜନଗଣନା ହେବ। କଟକ ଏସ୍ସିବି ମେଡିକାଲରେ ଜଣେ ହଇଜା ରୋଗୀଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରିର ବସନ୍ତ ବାରିକ। କିଛି ଦିନ ତଳେ ବସନ୍ତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଏବେ କଟକ ଏସ୍ସିବିରେ ଆଉ 27 ଜଣ ହଇଜା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ନେଇ ସୂଚନା ମିଳିଛି। ନୂଆ ସରକାର ଆସିବା ପରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ 73,346 ଜଣଙ୍କୁ ନିଯୁକ୍ତି ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ସରକାର 5 ବର୍ଷରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ। ଆଜି ସୁଦ୍ଧା 28,346 ସରକାରୀ ନିଯୁକ୍ତି ସହ ବେସରକାରୀ କ୍ଷେତ୍ରରେ 45,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ। ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ 60,000 ଟଙ୍କାର ଜ୍ୟାକେଟ୍ ସହ ଗୁଚି କମ୍ପାନୀର ଚଷମା ପିନ୍ଧିବାର ଫଟୋ ଭାଇରାଲ ହେବା ପରେ ଟ୍ରୋଲର ଶିକାର ହୋଇଛନ୍ତି। ଏହାକୁ ନେଇ ସେ କହିଛନ୍ତି, ଯଦି ନାଚବାଲିମାନେ 2 ଲକ୍ଷର ଜ୍ୟାକେଟ୍ ପିନ୍ଧି ପାରୁଛନ୍ତି, ତେବେ ଜଣେ ମହାତ୍ମା 60,000 ଟଙ୍କାର ଜ୍ୟାକେଟ୍ ପିନ୍ଧିଲେ ତୁମ ପେଟ କାହିଁକି କାଟୁଛି? ମୁଁ ଏହାକୁ କିଣିନି, ମୋ ଚେଲାମାନେ ଦେଇଛନ୍ତି। ଯଦି ଆଗକୁ ଏଭଳି କମେଣ୍ଟ କରିବ, ତାହେଲେ ମୁଁ ପ୍ରାଡା କମ୍ପାନୀର ଚଷମା ପିନ୍ଧିବି। ମାଡ୍ରାସ ହାଇକୋର୍ଟ ମାନସିକ ନିଷ୍ଠୁରତା ଆଧାରରେ ଆବେଦନକାରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଅନୁମତି ଦେଇଛନ୍ତି। ପତ୍ନୀଙ୍କ ଦ୍ୱାରା ସ୍ୱାମୀ ଏବଂ ଶ୍ୱଶୁରଙ୍କ ବିରୋଧରେ ପ୍ରମାଣବିହୀନ ଯୌନ ଅଭିଯୋଗ ମାନହାନି ଏବଂ ଅପୂରଣୀୟ ମାନସିକ ଯନ୍ତ୍ରଣା ବୋଲି କୋର୍ଟ କହିଛନ୍ତି। 2023 ମସିହାରେ ଚେନ୍ନାଇର ଏକ ପରିବାର ଅଦାଲତ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିବା ସହ ସ୍ତ୍ରୀଙ୍କ ପ୍ରତିପୋଷଣ ଆବେଦନକୁ ଅନୁମତି ଦେଇଥିଲେ। ତେବେ ଏହା ବିରୁଦ୍ଧରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋପାଳପୁର ବେଳାଭୂମିକୁ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଆସିଥିବା ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ସମ୍ପୃକ୍ତ 6/7 ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଭିଯୋଗ ମୁତାବକ, ରବିବାର ଛାତ୍ରୀ ଜଣକ ପୁରୁଷ ବନ୍ଧୁଙ୍କ ସହ କାଠ ପୋଲରେ ବୁଲୁଥିବା ବେଳେ 10 ଜଣ ଯୁବକ ଆସି ତାଙ୍କ ସହ ଅସଦାଚରଣ କରିଥିଲେ। ପରେ ତାଙ୍କୁ ନିକଟସ୍ଥ କାଠପୋଲ ଅଞ୍ଚଳକୁ ନେଇ ସେଠାରେ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡର ଜାମସେଦପୁରରେ ମୋବାଇଲ କଭର ବିକ୍ରି କରୁଥିବା ରୋହିତ କୁମାର ଏନ୍ଆଇଟି ୟୁଜି 2025 ପରୀକ୍ଷା ପାସ୍ କରିଥିବା ଜଣାପଡ଼ିଛି। ରୋହିତ 549 ମାର୍କ ରଖି ସର୍ବଭାରତୀୟ ର୍ୟାଙ୍କ 12,484 ହାସଲ କରିଛନ୍ତି। ରୋହିତଙ୍କ କହିବା ମୁତାବକ, କରୋନା ସମୟରେ ସେ ମେଡିକାଲ ଷ୍ଟୋରରେ କାମ କରିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ପରେ ପ୍ରସ୍ତୁତି ଆରମ୍ଭ କରିବା ସହ ରାତି 3ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ବୋଲି କହିଛନ୍ତି। କାନାଡାରେ ଭାରତୀୟ ତିରଙ୍ଗା ପତାକାର ଅପମାନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରକୁ ଲାତ ମାରୁଥିବା ନେଇ ଦୁଇ ଜଣ ପିଲାଙ୍କ ଭିଡିଓ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜ୍ୟସଭା ସାଂସଦ ବିକ୍ରମଜିତ ସିଂ କହିଛନ୍ତି, ଏହା ବହୁତ ବଡ଼ ଦୁଃଖର ବିଷୟ। କୋମଳମତି ଶିଶୁଙ୍କ ହୃଦୟରେ ଆଶା ବଦଳରେ ଘୃଣା ଭର୍ତ୍ତି କରାଯାଉଛି। ଦିଲ୍ଲୀର ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ପ୍ରତ୍ୟେକ ଶିଖ ବ୍ୟକ୍ତି ଏଭଳି ଦୃଶ୍ୟ ଦେଖିଲେ ଲଜ୍ଜିତ ଅନୁଭବ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ସୁଧୀର ଚୌଧୁରୀ 2000 ଟଙ୍କିଆ ନୋଟରେ ଚିପ୍ ଲାଗିଥିବା ନେଇ ଲାଇଭ୍ ଶୋରେ କାହିଁକି କହିଥିଲେ, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ବିମୁଦ୍ରୀକରଣ ଘୋଷଣା ସମୟରେ ଅନେକ ଅସମ୍ପୂର୍ଣ୍ଣ ଖବର ଆସୁଥିଲା। ହଠାତ୍ ଏହି ଖବର ସ୍କ୍ରିନରେ ଫ୍ଲାସ୍ ହେବା ସହ ମୋତେ ଏହାକୁ ପଢ଼ିବାକୁ ପଡ଼ିଥିଲା। ମୋ ପାଖରେ ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ସମୟ ନଥିଲା। ତେବେ ଏହି ଭୁଲ ଖବର ପ୍ରସାରଣ ପାଇଁ ପରଦିନ ସେ କ୍ଷମା ପ୍ରାର୍ଥନା କରିଥିବା କହିଥିଲେ। ନୂଆପଡ଼ା ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ଧାନ ଉଠୁନଥିବା ନେଇ ମତ ରଖିଲେ ଦିଲ୍ଲୀପ ନିର୍ମଳକର। ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ନୂଆପଡ଼ା ବ୍ଲକ ଅନ୍ତର୍ଗତ ସାରଭଙ୍ଗ, କୁଟମନଭେରା ଏବଂ ଭେରା ମଣ୍ଡିରେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଲ୍ଲୀପ ନିର୍ମଳକର ନିଜର ପ୍ରତିକ୍ରିୟା ରଖିଛନ୍ତି। ନିକଟରେ ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ଖାନ ସାରଙ୍କୁ ପଚରାଯାଇଥିଲା ଯେ ଆପଣଙ୍କୁ କେଉଁ ସମୟ ମୋଦି ପସନ୍ଦ, ବର୍ତ୍ତମାନର କିମ୍ବା 2014 ସମୟର?
ଏହାର ଜବାବରେ ସେ କହିଥିଲେ, ଆମକୁ ଲାଗୁଥିଲା ପେଟ୍ରୋଲ ଶସ୍ତା ହୋଇଯିବ, ଡାଲି ଶସ୍ତା ହୋଇଯିବ, ଶିକ୍ଷା କ୍ଷେତ୍ରରୁ ଜିଏସଟି ହଟିଯିବ, 2 କୋଟି ରୋଜଗାର ମିଳିବ, ଗଙ୍ଗା ନଦୀ ସଫା ହୋଇଯିବ ଏବଂ 100 କୋଟି ନୂଆ ସ୍ମାର୍ଟ ସିଟି ନିର୍ମାଣ ହେବ। ଖାନ ସାରଙ୍କ ମତରେ ଶିକ୍ଷା କ୍ଷେତ୍ର ପାଇଁ ସରକାର କିଛି ବି କରିନାହାନ୍ତି। ସୋସିଆଲ ମିଡିଆରେ ଏକ ବ୍ୟୁଟି ପାର୍ଲର ବିଜ୍ଞାପନ ପୋଷ୍ଟର ଭାଇରାଲ ହୋଇଥିବା ବେଳେ ଏଥିରେ ଲେଖାଅଛି, ପୁରୁଣା ସ୍ତ୍ରୀକୁ ଦିଅ ଏବଂ ନୂଆ ସ୍ତ୍ରୀକୁ ନେଇଯାଅ। ବିଜ୍ଞାପନରେ 2025 ଧମାକା, ହୋମ୍ ସର୍ଭିସ ସେବା ମଧ୍ୟ ଉପଲବ୍ଧ ରହିଥିବା ଲେଖାଅଛି। ଭିଡିଓରେ ଅନେକ ୟୁଜର୍ସ ହସିବା ଇମୋଜି ଦେଇ ରିଆକ୍ଟ କରିଥିବା ବେଳେ ଜଣେ ୟୁଜର ଲେଖିଛନ୍ତି, ତୁମ ନମ୍ବର କାହିଁକି ଲୁଚାଇ ରଖିଛ? ଆମେ ନୂଆ ପତ୍ନୀ ନେବାକୁ ଆସୁଥିଲୁ। 108 ସୁବାସିତ ଜଳରେ ଗାଧୋଇ ଅସୁସ୍ଥ ହେବା ପରେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଚିକିତ୍ସା ଜାରି ରହିଛି। ଜ୍ୱରରେ ପୀଡ଼ିତ ସାଆନ୍ତଙ୍କୁ ଅରୁଚି ଧରିଥିବା ବେଳେ ପରମ୍ପରା ମୁତାବକ କାକଟପୁର ଶ୍ରୀକ୍ଷେତ୍ର ଅଣସରକୁ ଫଳଭାର ଆସିଛି। କାକଟପୁର ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ 35 ପ୍ରକାର ସ୍ୱାଦିଷ୍ଟ ଫଳ ପୁରୀରେ ପହଞ୍ଚି ମହାପ୍ରଭୁଙ୍କଠାରୁ ଲାଗି ହେବ। ଫଳଭାର ଆଶ୍ରମରୁ ଯିବା ବେଳେ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଥିଲା ଆଶ୍ରମ ପରିସର। ବାଲେଶ୍ୱର ଜିଲ୍ଲା ନିମପଦା ପୋଷ୍ଟ ଅଫିସରେ ଟଙ୍କା ମହାଘୋଟାଲା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ରବିବାର ଅଭିଯୋଗକାରୀ ପ୍ରତିକ୍ରିୟା ଦେଇଛନ୍ତି। କେଉଁ ପ୍ରକାର ଭାବରେ ଉକ୍ତ ପୋଷ୍ଟ ଅଫିସରେ ମହାଘୋଟାଲା ହୋଇଛି, ସେ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ। 16-17 ବର୍ଷ ହେଲା ପୋଷ୍ଟ ଅଫିସରେ ଖାତା ଖୋଲିଥିବା ବେଳେ ଟଙ୍କା ହଡପ ହୋଇଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଆସନ୍ତା ଜୁନ୍ 20 ତାରିଖରୁ ସମସ୍ତ ବିଦ୍ୟାଳୟ ଖୋଲିବା ନେଇ ସୂଚନା ମିଳିଛି। 18 ବଦଳରେ 20 ତାରିଖରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ ଅର୍ଥାତ୍ 19 ତାରିଖରେ ଶିକ୍ଷକ, କର୍ମଚାରୀ, ପାଚିକା ଏବଂ ସହାୟିକାଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଙ୍ଗାଲୁରୁ ଜଣେ ରାପିଡୋ ବାଇକ୍ ଡ୍ରାଇଭର ଜଣେ ମହିଳା ଯାତ୍ରୀଙ୍କୁ ଚାପୁଡ଼ା ମାରି ରାସ୍ତା ଉପରେ ପକାଇ ଦେବାର ଭିଡିଓ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଚାଳକ ଜଣକ ଜନଗହଳିପୂର୍ଣ୍ଣ ରାସ୍ତାରେ ବେପରୁଆ ଭାବେ ଗାଡ଼ି ଚାଳନା କରିଥିବା ବେଳେ ମହିଳା ଜଣକ ପ୍ରତିବାଦ କରିଥିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିସହ ସେ ଭଡ଼ା ଟଙ୍କା ଏବଂ ହେଲମେଟ୍ ଫେରାଇବାକୁ ମନା କରିଥିଲେ। ଏନେଇ ପୋଲିସ ଏକ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios III ପ୍ରଦାନ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ସାଇପ୍ରସ ସରକାର ଏବଂ ସାଇପ୍ରସର ଲୋକମାନଙ୍କୁ Grand Cross of the Order of Makarios III ସମ୍ମାନ ପାଇଁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ମୁଁ ଏହି ପୁରସ୍କାରକୁ ଭାରତ ଏବଂ ସାଇପ୍ରସ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ଉତ୍ସର୍ଗ କରୁଛି। ହରିୟାଣାର ସୋନିପତରେ 23 ବର୍ଷୀୟ ଜଣାଶୁଣା ମଡେଲ ଶୀତଲ ଓରଫ ସିମି ଚୌଧୁରୀଙ୍କୁ ଗଳାକାଟି ହତ୍ୟା କରାଯାଇଛି। ଶୀତଲଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ରହିଥିବା ବେଳେ ତାଙ୍କ ମୃତଦେହ ଏକ କେନାଲରୁ ଉଦ୍ଧାର ହୋଇଛି। ଶୀତଲ ପାନିପତର ବାସିନ୍ଦା ହୋଇଥିବା ବେଳେ ସେ ହରିୟାଣଭି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଡେଲ ଭାବେ କାମ କରୁଥିଲେ। ତେବେ ରବିବାର ସେ ନିଖୋଜ ଥିବା ନେଇ ତାଙ୍କ ଭଉଣୀ ଥାନାରେ ଏକ ମାମଲା ରୁଜୁ କରିଥିଲେ। ରିପୋର୍ଟ ମୁତାବକ, ସୋମବାର ହଂକଂରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମଲାଇନର ବିମାନ ଉଡ଼ାଣ ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଏହାକୁ ପୁଣି ଥରେ ହଂକଂ ଫେରିବାକୁ ପଡ଼ିଛି। ରିପୋର୍ଟ ଅନୁସାରେ, ବିମାନଟି ହଂକଂରେ ସୁରକ୍ଷିତ ଭାବେ ଅବତରଣ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ, ଜୁନ୍ 12ରେ ଏୟାର ଇଣ୍ଡିଆର ଏକ ବୋଇଂ ବିମାନ ଅହମ୍ମଦାବାଦରେ କ୍ରାସ୍ ହେବା ପରେ ଜଣେ ଯାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇରାନ ସହିତ ଚାଲିଥିବା ସାମରିକ ସଂଘର୍ଷ ମଧ୍ୟରେ ତାଙ୍କୁ ହତ୍ୟା କରିବାକୁ ଇରାନ ଚେଷ୍ଟା କରିଥିଲା। ନେତାନ୍ୟାହୁ କହିଛନ୍ତି ଯେ ସେମାନେ ମୋ ବେଡରୁମ୍ ଝରକା ଉପରେ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲେ, କିନ୍ତୁ ଏହା ବିଫଳ ହୋଇଥିଲା। ପୂର୍ବରୁ ସେ କହିଥିଲେ ଯେ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲା ଏବଂ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଉଛି। ଏହି କ୍ରମରେ ବିଞ୍ଝାରପୁର ଆଗାମୀ 2 ସପ୍ତାହ ପାଇଁ ସମସ୍ତ ଢାବା, ଫାଷ୍ଟଫୁଡ୍ ଦୋକାନ, ଚାଟ୍, ଗୁପଚୁପ୍ ଏବଂ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଇତ୍ୟାଦି ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେହିପରି ପାଣି ପାଉଚ, ମାଛ, ଚିକେନ, ମଟନ ଦୋକାନ ବି ଏସବୁ ମଧ୍ୟରେ ବନ୍ଦ ରହିବ। ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଜଙ୍ଗଲରୁ କାଠ ସଂଗ୍ରହ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା କୋସମଗୁଡ଼ା ବ୍ଲକ ଘାସଟିପୁଲି ଗାଁରୁ ଆସିଛି ଏହିଭଳି ଖବର। ଏହି କାଠ ପୋଲକୁ ଏହି ଅଞ୍ଚଳରେ ପ୍ରାୟ 10ରୁ 12 ଖଣ୍ଡ ଗ୍ରାମବାସୀ ନିର୍ଭର କରନ୍ତି। ପୋଲଟିଏ ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ ଶୁଣୁନି ପ୍ରଶାସନ। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏସ୍ବିଆଇ ତାର ସମସ୍ତ ଏଫ୍ଡି ଉପରେ ସୁଧହାର 0.15%ରୁ 0.25% ପର୍ଯ୍ୟନ୍ତ ହ୍ରାସ କରିଛି। ଏହି ନୂତନ ସୁଧହାର ଜୁନ୍ 15 ତାରିଖରୁ ଲାଗୁ ହୋଇଛି। ଏହା ପୂର୍ବରୁ ବ୍ୟାଙ୍କ 444 ଦିନ ଅବଧିର ସ୍ୱତନ୍ତ୍ର ସ୍କିମ୍ ଅମୃତ ପୁଷ୍ଟି ଏଫ୍ଡି ଯୋଜନାର ସୁଧହାର 0.25% ହ୍ରାସ କରିଥିଲା। ସୂଚନା ମୁତାବକ, ଆରବିଆଇ ରେପୋ ରେଟ୍ ହ୍ରାସ କରିବା ପରେ ଅଧିକାଂଶ ବ୍ୟାଙ୍କ ଏଫ୍ଡି ଉପରେ ସୁଧହାର ହ୍ରାସ କରୁଛନ୍ତି। ଗତ 12 ତାରିଖରେ ଘଟିଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଉକ୍ତ ଭିଡିଓରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା ବିଶ୍ୱାସ କୁମାର ରମେଶ ଦୁର୍ଘଟଣାଗ୍ରସ୍ତ ବିମାନର ଧୂଆଁ ଭିତରୁ ଚାଲି ଚାଲି ବାହାରକୁ ବାହାରୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ, ବିମାନରେ ସମୁଦାୟ 242 ଜଣ ଥିବା ବେଳେ ଏକମାତ୍ର ଯାତ୍ରୀ ଭାବେ ବିଶ୍ୱାସ ବଞ୍ଚି ଯାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତାଙ୍କୁ ମେଡିକାଲରେ ଭେଟିଥିଲେ। ଅହମ୍ମଦାବାଦ ଦୁର୍ଘଟଣାରେ ମା'ର ଅନାବିଳ ସ୍ନେହ ଜଣେ ପୁଅର ଜୀବନ ବଞ୍ଚାଇ ଦେଇଛି। ସୂଚନା ମୁତାବକ, ଭଦୋଦରାର ବାସିନ୍ଦା ୟମନ ବ୍ୟାସ ମଧ୍ୟ ଦୁର୍ଘଟଣାଗ୍ରସ୍ତ ବିମାନରେ ଲଣ୍ଡନ ଯିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଥିଲେ। ରିପୋର୍ଟ ଅନୁସାରେ, ୟମନଙ୍କ ବ୍ୟାଗ୍ ପ୍ୟାକ୍ ସରିଥିବା ବେଳେ ତାଙ୍କ ମା କାନ୍ଦି କାନ୍ଦି କହିଥିଲେ, "ପୁଅ, ଆଉ କିଛି ଦିନ ଅପେକ୍ଷା କର।" ପରେ ମା'ଙ୍କ ଆଖିରେ ଲୁହ ଦେଖି ୟମନ ତାଙ୍କ ଟିକେଟ୍ କ୍ୟାନସେଲ କରିଥିଲେ। ବାଲେଶ୍ୱର ଜିଲ୍ଲା ଦହମୁଣ୍ଡାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଏବଂ ପୁଅକୁ ହାଣିଲେ ସୈତାନ ବାପା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଏବଂ ପୁଅକୁ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାଇ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବଂ ପୁଅକୁ ପ୍ରଥମେ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରପ୍ରଦେଶର ହରଦୋଇ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଗାଡ଼ିରେ ସିଏନଜି ଭର୍ତ୍ତି କରିବାକୁ ନେଇ ବିବାଦ ହେବା ପରେ ଜଣେ ଯୁବତୀ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଛାତିରେ ରିଭଲଭର ରଖି ଧମକ ଦେଇଥିଲେ। ଯୁବତୀ ଜଣକ କର୍ମଚାରୀଙ୍କ ଛାତି ଉପରେ ବନ୍ଧୁକ ରଖି କହିଥିଲେ, "ଏତେ ଗୁଳି ଚଳାଇବି ଯେ ନିଜକୁ ମଧ୍ୟ ଚିହ୍ନି ପାରିବୁନି।" ସୂଚନା ମୁତାବକ, ପମ୍ପ କର୍ମଚାରୀ ଜଣକ ଯୁବତୀଙ୍କ ବାପାଙ୍କୁ ଧକ୍କା ମାରିବା ପରେ ଯୁବତୀ ଜଣକ ରାଗିଯାଇଥିଲେ। ଦେଶରେ ଦୁଇ ପର୍ଯ୍ୟାୟରେ ଜନଗଣନା କରିବା ପାଇଁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଏବଂ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଇତ୍ୟାଦି ତୁଷାରପାତ ଅଞ୍ଚଳଗୁଡ଼ିକରେ ଆସନ୍ତା 2026 ଅକ୍ଟୋବର 1 ତାରିଖ ରାତି 12ଟା ସୁଦ୍ଧା ଜନଗଣନା ସମାପ୍ତ ହେବ। ସେହିପରି ଦେଶର ଅନ୍ୟ ସମସ୍ତ ଅଞ୍ଚଳରେ 2027 ମସିହା ମାର୍ଚ୍ଚ 1 ତାରିଖ ମଧ୍ୟରେ ଜନଗଣନା ଶେଷ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି।